ଅବକାରୀ ବିଭାଗ ଏବଂ ଧନୁପାଲି ପୋଲିସର ମିଳିତ ଚଢାଉରେ ଜେଲ ଛକ ନିକଟରୁ ବ୍ରାଉନ ସୁଗର ଜବତ ହେବା ସହ ୪ ଜଣଙ୍କୁ ଗିରଫ କରିଛି ଧନୁପାଲି ପୋଲିସ। ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନ ଦେଇ ବେଆଇନ ମାଦକ ଦ୍ରବ୍ୟ ଚାଲାଣ ହେଉଥିବା ବେଳେ ଏନେଇ ସମ୍ବଲପୁର ଜିଲ୍ଲା ପୋଲିସ ଏବଂ ଅବକାରୀ ବିଭାଗ ସଜାଗ ରହିଛି ଏବଂ ଉଭୟଙ୍କ ମିଳିତ ଉଦ୍ୟମରେ ଏହି ବେଆଇନ ମାଦକ ଦ୍ରବ୍ୟ ଜବତ କରାଯିବା ସହ ଏଥିରେ ଲିପ୍ତ ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରାଯାଉଛି। ସୂଚନା ଅନୁସାରେ, ଏକ ନାଲି ରଙ୍ଗର କାରରେ ୪ ଜଣ ଯୁବକ ବ୍ରାଉନ ସୁଗର ନେଇ ବରଗଡ଼ ପଟକୁ ଯାଉଥିଲେ। ଏହି ସମୟରେ ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ଓ ଧନୁପାଲି ପୋଲିସ ଉକ୍ତ ନାଲି ରଙ୍ଗର କାରକୁ ଅଟକାଇ ଯାଞ୍ଚ କରିଥିଲେ। ଆଉ ଏହି ଯାଞ୍ଚରେ କାର ଭିତରୁ 37 ଗ୍ରାମ ବ୍ରାଉନ ସୁଗର ବାହାରିଥିଲା। ଯାଞ୍ଚରେ ବ୍ରାଉନ ସୁଗର ବାହାରିବା ପରେ ଅବକାରୀ ବିଭାଗ ଏବଂ ପୋଲିସ ପକ୍ଷରୁ ଉକ୍ତ କାରରେ ଥିବା ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଗିରଫ ପରେ ଏକ ମାମଲା ରୁଜୁ କରିବା ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଧନୁପାଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।